ବେଆଇନ ଗୋରୁ ବୋଝେଇ ଟ୍ରକ୍ ଜବତ, 56 ଗୋରୁ ଉଦ୍ଧାର ଓ 4 ଜଣ କୋର୍ଟ ଚାଲାଣ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଏକ ବେଆଇନ ଗୋରୁ ବୋଝେଇ ଟ୍ରକକୁ ଜବତ କରିବା ସହ 56 ଗୋଟି ଗୋରୁଙ୍କୁ ଉଦ୍ଧାର କରିଛି। ବେଆଇନ ଗୋ ଚାଲାଣରେ ସମ୍ପୃକ୍ତି ଅଭିଯୋଗରେ 4 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏକ ଟ୍ରକ୍ ନମ୍ବର 0R04H7989ରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଖବର ପାଇ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ନୀଳପୁରରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ଟ୍ରକରେ 56ଟି ଗୋରୁ ଥିବା ଦେଖି ପୋଲିସ ଉକ୍ତ ଟ୍ରକକୁ ଜବତ କରିଥିଲା। ଏହି ଗୋ ଚାଲାଣରେ ସମ୍ପୃକ୍ତ ଥିବା ଭଦ୍ରକ ଜିଲ୍ଲା ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଜିତରଡ଼ ଗ୍ରାମର ବୁଧିଆ ସାହା ବୟସ 36, ଶେଖ ସାହାଦତ ବୟସ 22, ଶେଖ ଫରିଦ ବୟସ 35 ଓ ବାଲିଚନ୍ଦ୍ରପୁର ଥାନା ନୀଳାଇ ବିନତୀ ଦାସଙ୍କ ଅଭିଯୋଗ କ୍ରମେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଟକ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ମୁଦୁଲି ସୂଚନା ଦେଇଛନ୍ତି। ଉଦ୍ଧାର କରାଯାଇଥିବା 56ଟି ଗୋରୁଙ୍କ ମଧ୍ୟରୁ 2 ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ 54ଟି ଗୋରୁଙ୍କୁ କଟକ ଜିଲ୍ଲା ମାଣିତ୍ରୀସ୍ଥିତ ଗୋଶାଳାରେ ଛଡ଼ାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଯାଜପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।